ନମସ୍କାର, ଶୁଭ ସକାଳ। ଏମ୍ଏଲ୍ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ଚିନ୍ତା ବଢ଼ାଇଲା କରୋନା, ଆଲର୍ଟ ରହିବାକୁ ସମସ୍ତ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। ସୂଚନା ଅନୁସାରେ ବଢ଼ୁଛି କରୋନା ସଂକ୍ରମଣ, ଆଲର୍ଟ ଏବଂ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସମୀକ୍ଷା ବୈଠକରେ ଦେଲେ ନିର୍ଦ୍ଦେଶ। 10 ଓ 11 ତାରିଖରେ ମକଡ୍ରିଲ୍ କରିବା ପାଇଁ ରାଜ୍ୟଗୁଡ଼ିକୁ କେନ୍ଦ୍ର ପକ୍ଷରୁ ଦିଆଗଲା ନିର୍ଦ୍ଦେଶ। ପୁଣି ଦେଶରେ ବୃଦ୍ଧି ପାଉଛି କରୋନା ମାମଲା। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ସତର୍କ ରହିବା ପାଇଁ ଦେଲେ ପରାମର୍ଶ। ଶୁକ୍ରବାର ଦିନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କରୋନାର ସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ, ଯେଉଁଥିରେ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହ ସମୀକ୍ଷା କରାଯାଇଥିଲା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଡାକ୍ତରଖାନାଗୁଡ଼ିକର ମକଡ୍ରିଲ୍ ସମୀକ୍ଷା ଏବଂ ଟେଷ୍ଟିଂ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସମସ୍ତ ରାଜ୍ୟର ମୁଖ୍ୟ ସଚିବ, ଅତିରିକ୍ତ ମୁଖ୍ୟ ସଚିବଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ଏକ ଭର୍ଚୁଆଲ ବୈଠକ କରିଥିଲେ, ଯେଉଁଥିରେ ସେ ରାଜ୍ୟମାନଙ୍କୁ ସତର୍କ ରହିବାକୁ ଏବଂ କୋଭିଡ-19 ପରିଚାଳନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ପୁଣି ବଦଳିଲା ଟ୍ୱିଟର ଲୋଗୋ, ହଟିଲା ଡଗି, ଫେରିଲା ନୀଳ ପକ୍ଷୀ। ଏଲନ ମସ୍କଙ୍କ ହାତକୁ ଟ୍ୱିଟର ଯିବା ପରଠୁ ଟ୍ୱିଟରରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏହି କ୍ରମରେ ଟ୍ୱିଟରରେ ଏକ ବଡ଼ ପରିବର୍ତ୍ତନ ହୋଇଥିଲା। କିଛି ଦିନ ତଳେ ଏଲନ ମସ୍କ ଟ୍ୱିଟର ଲୋଗୋ ବଦଳାଇଥିଲେ। ନୀଳ ପକ୍ଷୀ ବଦଳରେ ଡଗି ନୂଆ ଲୋଗୋ ରଖିଥିଲେ। ଏହି ଡଗି ଲୋଗୋଟି କ୍ରିପ୍ଟୋ କରେନ୍ସିର ଡଜ୍ କଏନ୍ ସହିତ ସମାନ ରହିଥିଲା। ପୁଣି ଥରେ ଏହି ଡଗି ଲୋଗୋକୁ ହଟାଇ ଦେଇଛନ୍ତି ଏଲନ ମସ୍କ। ପୁଣି ଆଉ ଥରେ ନୀଳ ଚଢ଼େଇକୁ ଟ୍ୱିଟର ଲୋଗୋ ରଖାଯାଇଛି। ପରବର୍ତ୍ତୀ ଖବର ରହିଛି, ସିଆର୍ପିଏଫ୍ରେ ନିଯୁକ୍ତି ହେବେ 1,30,000 କନେଷ୍ଟବଳ, ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ରହିବ। ସିଆର୍ପିଏଫ୍ରେ ନିଯୁକ୍ତ ହେବେ 1,30,000 କନେଷ୍ଟବଳ, ଅଗ୍ନିବୀରଙ୍କ ପାଇଁ ରହିବ 10% ସଂରକ୍ଷଣ। କେନ୍ଦ୍ର ସରକାର କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସରେ general duty cadre group C ପଦବୀ, ଜେନେରାଲ ଡ୍ୟୁଟି କ୍ୟାଡର କନେଷ୍ଟବଳ ପଦବୀରେ ନିଯୁକ୍ତି ପଦ୍ଧତିକୁ ନିୟନ୍ତ୍ରଣ କରିବା ପାଇଁ ପରିବର୍ତ୍ତିତ ନିୟମ ପ୍ରଣୟନ କରିଛନ୍ତି। ସେହି ଅନୁସାରେ ଏହି ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। ବର୍ତ୍ତମାନ ଅଗ୍ନିବୀରର ପ୍ରଥମ ବ୍ୟାଚ୍ର ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ ସୀମା କୋହଳ କରାଯିବା ସହିତ ପୂର୍ବ ଅଗ୍ନିବୀର ପ୍ରାର୍ଥୀଙ୍କ ପାଇଁ 3 ବର୍ଷ ପର୍ଯ୍ୟନ୍ତ ବୟସ ସୀମା କୋହଳ କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଚିନ୍ତା ବଢ଼ାଇଲା ଖଲିସ୍ତାନ ସମର୍ଥକ ଅମୃତପାଲ। 14 ଯାଏ ପଞ୍ଜାବ ପୋଲିସର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ପଞ୍ଜାବ ସରକାରଙ୍କ ମୁଣ୍ଡବିନ୍ଧା ପାଲଟିଥିବା ଫେରାର ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ ଏବେ ପୁଣି ଏକ ନୂଆ ସମସ୍ୟା ଛିଡ଼ା କରିଛି। ସୂଚନା ଅନୁସାରେ ଅମୃତପାଲ ଆସନ୍ତା 14 ତାରିଖରେ ଅକାଲ ତଖତ ମୁଖିଆଙ୍କ ବୈଠକ ଡାକିଥିବାରୁ ରାଜ୍ୟ ପୋଲିସକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ। ଏଥିସହ ଏପ୍ରିଲ 14 ପର୍ଯ୍ୟନ୍ତ ପଞ୍ଜାବ ପୋଲିସର ସମସ୍ତ ଗେଜେଟେଡ୍ ଓ ଅଣଗେଜେଟେଡ୍ ଅଫିସରଙ୍କ ଛୁଟି ବାତିଲ କରାଯାଇଛି। କେବଳ ସେତିକି ନୁହେଁ, ଆସନ୍ତା 14 ପର୍ଯ୍ୟନ୍ତ କୌଣସି ଛୁଟି ଆବେଦନ ନ କରିବାକୁ ଓ ପୂର୍ବରୁ ଅନୁମୋଦିତ ସବୁ ପ୍ରକାର ଛୁଟି ମଧ୍ୟ ତୁରନ୍ତ ବାତିଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଆହୁରି 2 ଦିନ କାଳବୈଶାଖୀ। ରାଜ୍ୟରେ ଆଜି ବି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ବିଶେଷ କରି କଟକ ଓ ଭୁବନେଶ୍ୱର ବାସିନ୍ଦାଙ୍କୁ ବେହାଲ କରିଥିଲା ପଶ୍ଚିମା ଝଡ଼ ପ୍ରଭାବରେ ଅଦିନିଆ ବର୍ଷା। ଆସନ୍ତା 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରାଇଛି। ପରବର୍ତ୍ତୀ ଖବର ରହିଛି, ପ୍ରଥମ ଶ୍ରେଣୀ ନାମଲେଖାକୁ ନେଇ ସ୍ପଷ୍ଟୀକରଣ। ମାର୍ଚ୍ଚ 31 ସୁଦ୍ଧା 5ରୁ 7 ବର୍ଷ ବୟସଙ୍କ ସୀମା ଧାର୍ଯ୍ୟ ହୋଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଶ୍ରେଣୀ ପିଲାଙ୍କ ବୟସ ସୀମାକୁ ନେଇ ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ଏଥିରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ସ୍ପଷ୍ଟ କରାଯାଇଛି ଯେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରିବା ପାଇଁ ପିଲାଙ୍କୁ ମାର୍ଚ୍ଚ 31 ସୁଦ୍ଧା 5ରୁ 7 ବର୍ଷ ବୟସ ହେବା ଜରୁରୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆଧିସୂଚନା କ୍ରମାଙ୍କ 6554 ଗତ ବର୍ଷ ଏପ୍ରିଲ 4 ତାରିଖରେ ପ୍ରକାଶିତ ପ୍ରଥମ ଶ୍ରେଣୀ ନାମଲେଖା ବୟସ ସୀମା ଉଲ୍ଲେଖ ହୋଇଥିଲା। ତେବେ ଏଥିପାଇଁ ଅନେକ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ପ୍ରଥମ ଶ୍ରେଣୀ ପିଲାଙ୍କ ଆଡ଼ମିସନ୍ ଏବଂ ଏଥିପାଇଁ ପିଲାଙ୍କ ବୟସକୁ ନେଇ ଜିଲ୍ଲା ଓ ବ୍ଲକ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀ ଅଡ଼ୁଆରେ ପଡ଼ିଥିଲେ।
ତେବେ ବର୍ତ୍ତମାନ ଏହି ସମସ୍ୟାର ସମାଧାନ କରି ଏକ ସ୍ପଷ୍ଟୀକରଣ ଦିଆଯାଇଛି। ଗତବର୍ଷ ଚିଠି ଅନୁସାରେ ନାମଲେଖା ପ୍ରକ୍ରିୟା ଚାଲୁ ରଖିବା ପାଇଁ କହିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଖବର ରହିଛି, ଶିକ୍ଷକଙ୍କ ପାଇଁ ମାଗଣା ବସ୍ ଯାତ୍ରା। ଏହି ସରକାର କଲେ ଘୋଷଣା, ଶିକ୍ଷକଙ୍କୁ ମିଳିବ ମାଗଣା ବସ୍ ଯାତ୍ରା। ଏମିତି ଘୋଷଣା କଲେ ଉତ୍ତରପ୍ରଦେଶ ସରକାର। ତେବେ ଏଥିପାଇଁ କିଛି ସର୍ତ୍ତ ରଖିଛନ୍ତି। ଯୋଗୀ ସରକାର ଏହି ସୁବିଧା ଶିକ୍ଷକଙ୍କୁ ଦେବାକୁ ଯାଉଛନ୍ତି। ତେବେ ଯେଉଁ ଶିକ୍ଷକମାନେ ରାଜ୍ୟ କିମ୍ବା ଜାତୀୟ ପୁରସ୍କାର ପାଇଥିବେ, ସେହି ଶିକ୍ଷକଙ୍କୁ ମିଳିବ ଏହି ସୁବିଧା। ଏ ସମ୍ପର୍କରେ ପରିବହନ ବିଭାଗକୁ ଏହି ଶିକ୍ଷକମାନଙ୍କ ତାଲିକା ଖୁବ୍ ଶୀଘ୍ର ସରକାର ପଠାଇବେ। ଏହି ଯୋଜନା ଅନୁଯାୟୀ ରାଜ୍ୟ ସରକାର ସଡ଼କ ପରିବହନ ବସ୍ରେ ଜାତୀୟ ଓ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କୁ ମାଗଣା ଯିବାର ସୁବିଧା ମିଳିବ। ଏହି ଶିକ୍ଷକମାନଙ୍କୁ ପରିବହନ ବିଭାଗ ପକ୍ଷରୁ ଏକ ସ୍ମାର୍ଟ କାର୍ଡ଼ ମଧ୍ୟ ମିଳିବ, ଯାହାକୁ ଉପଯୋଗ କରି ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯାଇପାରିବେ। ଏହି କାର୍ଡ଼ 5 ବର୍ଷ ଯାଏଁ ଆକ୍ଟିଭ୍ ରହିବ। ଜଣେ ଶିକ୍ଷକ ବର୍ଷରେ ଏହି କାର୍ଡ଼ ମାଧ୍ୟମରେ 5 ବର୍ଷରେ 4000 କିଲୋମିଟର ଯାତ୍ରା କରିପାରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଏଥର ଚାଷୀମାନେ ପାଇବେ ମାଗଣା ବିଦ୍ୟୁତ ସେବା। ଚାଷୀମାନଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନା ଅଧୀନରେ ଆସୁଥିବା ସମସ୍ତ କର୍ମଚାରୀଙ୍କ ପାଇଁ ସରକାରଙ୍କ ତରଫରୁ ମିଳିବ ବଢ଼ିଆ ଉପହାର। ଏହି ଯୋଜନାରୁ ଚାଷୀମାନେ ପାଉଥିବା 6000 ଟଙ୍କା ସହିତ ରାଜ୍ୟ ସରକାର ବର୍ତ୍ତମାନ ଚାଷୀଙ୍କୁ ମାଗଣାରେ ବିଦ୍ୟୁତ ମଧ୍ୟ ଯୋଗାଇ ଦେବେ। ଚାଷୀମାନେ 2000 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ସୁବିଧା ପାଇବେ, ଯାହାଫଳରେ ଚାଷୀଙ୍କ ବିଦ୍ୟୁତ ବିଲ୍ ମଧ୍ୟ କମିଯିବ। ଦେଶର ଲକ୍ଷ ଲକ୍ଷ ଚାଷୀ ଏହାର ଲାଭ ପାଇବେ। କମ୍ ବିଦ୍ୟୁତ ବିଲ୍ ହେତୁ କୃଷକମାନେ ଜଳସେଚନ କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବେ, ଯାହାକୁ ଦୃଷ୍ଟିରେ ରଖି ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଚାଷୀଙ୍କୁ ନିକଟତମ ବିଦ୍ୟୁତ ବିଭାଗକୁ ଯିବାକୁ ପଡ଼ିବ। ସେଠାରେ ଆବେଦନ ଫର୍ମ ଦାଖଲ କରିବା ସହିତ ସେମାନଙ୍କର ନାମ, ଠିକଣା, ମୋବାଇଲ ନମ୍ବର, ବ୍ୟାଙ୍କ ଆକାଉଣ୍ଟ ଏବଂ ଫଟୋ ସହିତ ସମସ୍ତ ସୂଚନା ଦେବାକୁ ପଡ଼ିବ। ଏହା ସହିତ ବିଦ୍ୟୁତ ବିଲ୍ ରସିଦ ଏବଂ ଆଧାରର ଏକ କପି ମଧ୍ୟ ଦାଖଲ କରିବାକୁ ପଡ଼ିବ। ରାଜସ୍ଥାନ ସରକାରଙ୍କ ଏହି ନିଷ୍ପତ୍ତିରୁ ଚାଷୀଙ୍କୁ ବହୁତ ଆରାମ ମିଳିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, ଆଇସ୍କ୍ରିମ୍ ବ୍ୟବସାୟରେ ଏଣ୍ଟ୍ରି କରିବେ ମୁକେଶ ଅମ୍ବାନୀ, ଚାଲିଛି ଜୋରଦାର ପ୍ରସ୍ତୁତି। ତୈଳ, ଗ୍ୟାସ୍ ଏବଂ ଟେଲିକମ୍ ବ୍ୟବସାୟ ପରେ ଏବେ ଦେଶର ଧନୀ ବ୍ୟବସାୟୀ ମୁକେଶ ଅମ୍ବାନୀ ଚଳିତ ଗ୍ରୀଷ୍ମରେ ରିଟେଲ ସେକ୍ଟରରେ ଏଣ୍ଟ୍ରି କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛନ୍ତି। ଗତ ମାସରେ ନିଜର କୋଲ୍ଡ ଡ୍ରିଙ୍କସ୍ ବ୍ରାଣ୍ଡ କାମ୍ପାକୋଲା ଲଞ୍ଚ କରିବା ପରେ ଏବେ ଅମ୍ବାନୀ ଗ୍ରୀଷ୍ମର ଆଉ ଏକ ହଟ୍ ବ୍ୟବସାୟ ଆଇସ୍କ୍ରିମ୍ ଉପରେ ନଜର ରଖିଛନ୍ତି। ଖବର ମୁତାବକ, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଆଇସ୍କ୍ରିମ୍ ବଜାରରେ ପ୍ରବେଶ କରିବାକୁ ପ୍ରସ୍ତୁତ ହେଉଛି। ତେବେ ରିଲାଏନ୍ସ ସିଧାସଳଖ ଏହି ବ୍ୟବସାୟରେ ପାଦ ଦେବ ନାହିଁ। ଏହା ବଦଳରେ କମ୍ପାନୀ ଗୁଜୁରାଟରେ ଏକ ବଡ଼ କମ୍ପାନୀକୁ କିଣିପାରେ। ଉକ୍ତ କମ୍ପାନୀ ସହିତ ରିଲାଏନ୍ସ ଆଲୋଚନା ଶେଷ ପର୍ଯ୍ୟାୟରେ ଅଛି। କମ୍ପାନୀ ଚଳିତ ବର୍ଷ ଗ୍ରୀଷ୍ମରେ ନିଜର ଆଇସ୍କ୍ରିମ୍ ଲଞ୍ଚ କରିପାରେ। କମ୍ପାନୀ ନିଜର ଗ୍ରୋସରୀ ଖୁଚୁରା ଆଉଟଲେଟ୍ ଜିଓ ମାର୍ଟ ମାଧ୍ୟମରେ ଆଇସ୍କ୍ରିମ୍ ବିକ୍ରି କରିପାରେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ହାଇଦ୍ରାବାଦକୁ 5 ୱିକେଟରେ ହରାଇଲା ଲକ୍ଷ୍ନୌ। ଲକ୍ଷ୍ନୌସ୍ଥିତ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଏକାନା କ୍ରିକେଟ ଷ୍ଟାଡିୟମରେ ଶୁକ୍ରବାର ଖେଳାଯାଇଥିବା ଆଇପିଏଲ୍ର 10ମ ମ୍ୟାଚ୍ରେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଲଢ଼ୁଆ ପ୍ରଦର୍ଶନ କରି ହାଇଦ୍ରାବାଦକୁ 5 ୱିକେଟରେ ପରାସ୍ତ କରିଛି। ଫଳରେ ଲକ୍ଷ୍ନୌ 3 ମ୍ୟାଚ୍ ଖେଳି 2ଟିରେ ବିଜୟୀ ହୋଇ 4 ପଏଣ୍ଟ ସହ ଟେବୁଲରେ ଶୀର୍ଷରେ ପହଞ୍ଚିଛି। ସନରାଇଜର୍ସ ହାଇଦ୍ରାବାଦ ଅଧିନାୟକ ଏଡେନ୍ ମାର୍କରମ୍ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ହେଲେ ହାଇଦ୍ରାବାଦ ପ୍ରାରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 121 ରନ୍ରେ ଅଟକି ଯାଇଥିଲା। ଫଳରେ ଲକ୍ଷ୍ନୌ ଆଗରେ 122 ରନ୍ ଟାର୍ଗେଟ୍ ରଖିଥିଲା ହାଇଦ୍ରାବାଦ। ଜବାବରେ ଲକ୍ଷ୍ନୌ 16 ଓଭରରେ 5 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ପୂରଣ କରିନେଇଥିଲା। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ କିମ୍ବା ଶୁଣିବାକୁ ଚାହାନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ।